କାହାଣୀ ବେହୋସ ଛାଡ଼। ଗୁଜୁରାଟର ଏକ ଘଟଣା। ଜ୍ୟେଷ୍ଠର ଉତ୍ତପ୍ତ ଅପରାହ୍ନର ଦୁର୍ଭିକ୍ଷ ଭଳି ସ୍ଥିତିରେ ଗାଁ ବାହାରେ ଜଣେ ବୃଦ୍ଧ ଏବଂ ଜଣେ କିଶୋର ଚେତାଶୂନ୍ୟ ହୋଇ ପଡ଼ିଥିଲେ। ଯିବା ଆସିବା ଚାଲିଥିଲା, ମାତ୍ର କେହି ଅଟକି ଦେଖୁନଥିଲେ। ଜଣେ ଯୁବକ ଆସିଲା, ନିରୀକ୍ଷଣ କରି ଦେଖିଲା। ଧୀରେ ଧୀରେ ସେ ଦୁହିଁଙ୍କୁ ବୃକ୍ଷ ଛାୟାକୁ ନେଇ ଆସିଲା, ପାଣି ପିଆଇଲା। ସେମାନେ ଯେତେବେଳେ ଆଖି ଖୋଲିଲେ ତ ଗୋଟିଏ ଶବ୍ଦ ବାହାରିଲା, ତୁମେ କ'ଣ ଦେବଦୂତ? ମୁଁ ମରିଯାଇଛି କି? ଯୁବକଟି କହିଲା, ନା, ଆପଣ ପୃଥିବୀରେ ଅଛନ୍ତି, ମୁଁ ମଧ୍ୟ କେବଳ ଜଣେ ମଣିଷ। କଥାବାର୍ତ୍ତା ଚାଲିଲା। ଜଣାଗଲା ଯେ କାମ ଖୋଜିବା ପାଇଁ ପିତା ପୁତ୍ର ବାହାରିଥିଲେ। ଘରେ ଅନ୍ନର ଦାନାଟିଏ ମଧ୍ୟ ନଥିଲା। ଭୋକ ଉପାସରେ କିଶୋରର ମା ମୃତ୍ୟୁବରଣ କଲା। ଯୁବକଟି ପିତା ପୁତ୍ରଙ୍କୁ ତା ଘରକୁ ନେଇ ଆସିଲା। ପତ୍ନୀଙ୍କୁ କହିଲା, ଭକ୍ତ ଆସିଛନ୍ତି, ଭୋଜନ ଆଣ। ପେଟ ପୂରିବାରୁ ବୃଦ୍ଧ ଓ କିଶୋରଙ୍କ ଯନ୍ତ୍ରଣା ଶାନ୍ତ ହୋଇଗଲା। ବିଶ୍ରାମ ପରେ ସନ୍ଧ୍ୟାରେ ସେମାନେ ଆଗକୁ ଚାଲିଗଲେ। ଗୋଟିଏ ପ୍ରଶ୍ନ ଚିହ୍ନ ପଛରେ ଛାଡ଼ି ଦେଇଗଲେ, କିଏ କରିବ ଏଭଳି ଲୋକଙ୍କର ସାହାଯ୍ୟ? ଏମାନେ ଭୋକିଲା ଥାଉ ଥାଉ ଆମେ ଶାନ୍ତିରେ ଖାଇପାରିବୁ କିପରି? ପତିପତ୍ନୀ ଉଭୟେ ସେଦିନ ମାଘ ଶୁକ୍ଳ ଦ୍ୱିତୀୟା ସମ୍ବତ 1861ରେ ସଂକଳ୍ପ କଲେ ଯେ ଆମେ ଆଉ ଆମର ଦାୟିତ୍ୱ ବଢ଼ାଇବା ନାହିଁ। ଭଗବାନଙ୍କର ପ୍ରଦତ୍ତ ଜମି ଅଛି, ପରିଶ୍ରମ କରି ଅନ୍ନ ଅମଳ କରିବା ଏବଂ ଯିଏ ଏ ବାଟ ଦେଇଯିବ ତାକୁ ଭୋଜନ କରାଇବା। ସନ୍ଧ୍ୟାରେ ସେମାନେ କଥା କୀର୍ତ୍ତନ କରନ୍ତି। କହିବା ଏବଂ କରିବାରେ ସମାନତା ଯୋଗୁଁ ଅନେକଙ୍କ ଜୀବନ ବଦଳାଇ ଦେଲେ। ଦିନେ ଭଗବାନ ସାଧୁ ବେଶରେ ଆସିଲେ, ଗୋଟେ ଥଳି ଦେଇଗଲେ। ସେଇଦିନଠାରୁ ସେଇ ଥଳିରୁ ଖାଲି ଅନ୍ନ ହିଁ ବାହାରିଲା। ଗୁଜରାଟର ବୀରପୁର ଗ୍ରାମ। ଏହି ଦମ୍ପତି ଥିଲେ ଜଲାରାମ ବାପା ଓ ବୀରବାଇ, ଯେଉଁମାନେ ଆରମ୍ଭ କରିଥିବା ସେବାବ୍ରତ ତ ଆମକୁ ମଧ୍ୟ ଦୋହଲାଇ ଦେଇ କହେ, ବେହୋସ ଛାଡ଼, ହୋସରେ ଆସ, ସେବା କର।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।